ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ନାନୁର ସ୍କୁଲ ଖୋଲିଲା। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ସକାଳୁ ସ୍କୁଲ, ତ ସେ ଯାଇକି ପଳେଇ ଆସିଲାଣି 10ଟା ସୁଦ୍ଧା। ଆଉ ଗୁନୁ ସ୍କୁଲ ଖୋଲିନି, ଗୁନୁ ସ୍କୁଲ ଯାଇକି 21 ତାରିଖ ଖୋଲିଲେ। କେବଳ ନାନୁଟା ଆଜି ଖୋଲିଥିଲା। ଆଉ ଆମେ ତ ଗାଁରୁ ପଳେଇ ଆସିଲୁ ରଜ 2 ଦିନ ରହିକି, ସେକେଣ୍ଡ ରଜ, ଥାର୍ଡ଼ ରଜ ରହିକି ଆମେ ଗାଁରୁ ପଳେଇ ଆସିଲୁ। ଆଉ ଗୁନୁ ବାବା, ଗୁନୁ, ମୁଁ ସମସ୍ତେ ଖାଇସାରିଲୁଣୁ। ଗୁନୁ ତାର ମ୍ୟାଗି ବନେଇକି ସେ ଟିକେ ଖାଇ ଦେଇଥିଲା, ମୁଁ ଚା ଖାଇଥିଲି। ତ ବାବା ମୁଗ, ଗଜା ମୁଗ ସବୁ ପିଆଜ ଫିଆଜ କାଟିକି ପକେଇକି ସେ ଖାଇଥିଲେ। ଆଉ ନାନୁ ବି ଖାଇକି ଯାଇଥିଲା, ଆସିକି ଖେଳୁଛି। ତ ଏସବୁ କଥା। ଆଉ ଭାତଟା ମୁଁ ବସେଇ ଦେଇଛି, ଯାଉଛି କ'ଣ କଟାକଟି କରିବି, କରିକି ଦେଖିବା ପନିପରିବା କ'ଣ ଅଛି, କ'ଣ ଖରାପ ହେଇଛି, କ'ଣ ନାହିଁ, ଦେଖିକି ତାକୁ ଯିବା ରୋଷେଇ କରିଦେବା। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୋର ଭାତ ହେଇଯାଇଛି। ଭାତରେ ଯୋଡ଼େ କଲରା ପକେଇ ଦେଇଛି, କାହିଁକିନା ଗାଁକୁ ପଳେଇଥିଲୁ, ସେ କଲରା ଯେଉଁ ଥିଲା ସବୁ ପଚା ହେଇଯାଇଛି। ଆଉ ଯୋଡ଼େ ତିନିଟା ଯେଉଁ ଭଲ ଥିଲା, ମୁଁ କହିଲି ଆଉ କ'ଣ ଯୋଡ଼େ ତିନିଟାକୁ ଭାଜିବି, ତ ସିଝେଇଦେବା। ସେଥିପାଇଁ ତାକୁ ଏଠି ପକେଇ ଦେଇଛି। ଆଉ ଏଠି ଟିକେ ପ୍ଲେନ୍ ଡାଲି ହେବ, ପ୍ଲେନ୍ ଡାଲି ହେଇକି ଆଉ ଟିକେ ତରକାରୀ ହେବ। ତ ମଟର ବି ଯୋଡ଼େ ଥିଲା, ଦେଖନ୍ତୁ, ଇଏ ଫ୍ରିଜରେ ରହି ଗଜା ହେଇଯାଇଛି। ତାକୁ ବି ୟାରି ଭିତରେ ରଖିକି ସିଟି ଦେଇଦେବା, ଦେଖିବା କେମିତି କ'ଣ ହେଉଛି। କାରଣ ମୁଁ ଗୋଟେ ଥର ଦେଖିଥିଲି ମୋବାଇଲରେ। ତ ମଟର ତା ଭିତରେ ରହିଗଲା, ତ ଦୁଇଟାକ ଏକାବେଳେ ସିଝିଯିବ। ଆଉ ଏତିକି ମଟରକୁ ଆଉ କ'ଣ ସିଝେଇବି? ତାକୁ ସିଝୁଛି କି ନାହିଁ ତାକୁ ଦେଖିବା। ତ ଏଇଟା ଗୋଟେ ଘାଣ୍ଟ ତରକାରୀ ହେବ ମଟର ଫଟର ପଡ଼ିକି। ତ ଢକନ ଲଗେଇ ବସେଇନି, ଏଇଟା କ'ଣ କେମିତି ସିଝୁଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେଉଁ ମଟରଟାକୁ ସିଝେଇଥିଲି ଡାଲି ଭିତରେ, ତ ଚାଲନ୍ତୁ ଦେଖାଉଛି କେମିତି ସିଝିଛି। ଆଉ ଏଠି ମୋର ଘାଣ୍ଟ ପାଇଁକା ଯାଇକି ରଖା ହେଇଯାଇଛି। କରେଇ ବସିଯାଇଛି ଡାଲି ବଘରାକୁ। ଏଇଟା ଦେଖନ୍ତୁ, ଡାଲି ବି ସିଝିଲା, ତା ସାଙ୍ଗେ ମଟର ବି ସିଝିଲା। ବେଶୀ ଗ୍ୟାସ୍ ଖର୍ଚ୍ଚ ନାହିଁ। ତାକୁ କାଢ଼ିକି ଦେଖୁ ଦେଖ, ଆପଣମାନେ ଦେଖିପାରୁଥିବେ ସିଝି ଯାଇଛି, ତ ପୁରା ଚୋପା ବାହାରି ପଡ଼ୁଛି। ଚାଲନ୍ତୁ କାଢ଼ିକି ଦେଖାଉଛି। ତ ଏଠି ଡାଲି ବଘରା ହେଲା, ଏଠି ପୋଇ ଶାଗ ଟିକେ ଖରଡ଼ି ଦେବା। ତ ଟିକେ ଫୁଟଣ ଫୁଟି ହେଇଯାଇଛି, ପିଆଜ ପକେଇଦେବା। ଟିକେ ରସୁଣ ଛେଚିକି ପକେଇଦେବା। ତ ଏବେ କଟା ହେଇକି ଶାଗ ପଡ଼ିଗଲା। ତ ଶାଗଟା ହେଇସାରୁ, ତାପରେ ତରକାରୀଟା କରିବା। ତରକାରୀଟା ମସଲା କଷେଇବା କରିବା ଆଉ। ତ ଖାଇବା ପିଇବା ବର୍ତ୍ତମାନ ଶେଷ। ଖାଇବା ବେଳେ ଆଉ କିଛି ବି ଭିଡ଼ିଓ କରିନଥିଲି, ଏମିତି ଦେଖେଇଥିଲି। ସାଧା ଡାଲି ହେଇଥିଲା, ପୋଇ ଶାଗ ଖରଡ଼ା ହେଇଥିଲା, ଆଉ ମଟର ହେରିକା ପକେଇକି ତରକାରୀ ଗୋଟେ ଥିଲା, ସାଧା ଘାଣ୍ଟ, ଆଉ କଲରା ସିଝେଇଥିଲି। ଖାଇଲା ବେଳେ ଏଥିପାଇଁ ଭିଡ଼ିଓ କରିନଥିଲି, କାହିଁକିନା ବର୍ଷା ହେଉନଥିଲା, କିନ୍ତୁ ଶୁଖିଲା ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରସେ ଏବେ ବି ଅଳ୍ପ ଅଳ୍ପ ମାରୁଛି, ଆପଣମାନେ ଶୁଣିପାରୁଥିବେ। ଏଇନା କିନ୍ତୁ ବର୍ଷା ଟିକେ ଟିକେ ପକେଇଲାଣି। ତ ବର୍ଷା ଅଳ୍ପ ପକାଉଛି ବର୍ଷା, କିନ୍ତୁ ଯଦି ଜୋରସେ କାଚି ଦିଅନ୍ତା ଟିକେ ଥଣ୍ଡା ଲାଗନ୍ତା। କିନ୍ତୁ ଯେତିକି ଜୋର ହେବା କଥା ହେଉନି, ଅଳ୍ପ ଅଳ୍ପ ହେଉଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ଏ ବର୍ଷ କ'ଣ ପାଇଁ କେଜାଣି ପୁରା ଶୁଖିଲା ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରସେ ମାରୁଛି। ତ ଖାଇବା ପାଇଁ ଶେଷ, ଯିବା ଟିକେ ରେଷ୍ଟ କରିଦେବା। ଲାଇନ୍ ବି କଟିଯାଇଛି, ଯେହେତୁ ଇନଭର୍ଟର ଆମର ଫ୍ୟାନ୍ ବୁଲୁଛି, ତ ଟିକେ ଶୋଇପଡ଼ିବା। ଆମ ଘର ବଲ୍ଟା ପୁରା ଚକିନ ହେଲା, ମୋତେ ଲାଗିଲା ଏଇଠିକିନି ବିଜୁଳି ମାରିଦେଇଛି। ତ ସବୁଆଡ଼େ ଲାଇଟ୍ ଫାଇଟ୍ ଅଫ୍ ହେଇଯାଇଛି, କେବଳ ଗୋଟିଏ ଫ୍ୟାନ୍ ଚାଲୁଛି, ଆଉ ଲାଇନ୍ ବି ଏମିତିରେ ନାହିଁ। ତ ଚାଲନ୍ତୁ ଟିକେ ରେଷ୍ଟ କରିଦେବା, ତାପରେ ଉଠିଲେ ଯାହା ଯେମିତି କାମ ହେବ। ଆଉ ଦୁଆର ଫୁଆର ଦେଇଦେବା। ଗୁନୁ, ନାନୁ, ତା ବାବା ଖାଇକି ରେଷ୍ଟ କରୁଛନ୍ତି। ରେଷ୍ଟ ନୁହଁ ତ କ'ଣ, ସେ ଗଜର ଗଜର ହେଉଛନ୍ତି ସବୁ।
ତ ଯେହେତୁ ଗାଁକୁ ଯାଇଥିଲୁ, ପରିବା ନଥିଲା। ପରିବା ନଥିଲା ବୋଲେ ଆଳୁ ଟିକେ ସରିଯାଇଥିଲା। ତ ସାର୍ ଯାଇଥିଲେ ହାଟକୁ। ଆଜି ତ ମଙ୍ଗଳବାର, ଆଇଁଷ ଖିଆ ହେବନି। ଏବେ ଭେଜ୍ ଚାଉମିନ ଟିକେ ଆଣିଛନ୍ତି, ମସରୁମ୍ ହେରିକା ପଡ଼ିକି। ମସରୁମ୍ ପଡ଼ିକି। କଣ ତମେ ଖାଇବ ଟିକେ? ତ ଆଇଁଷ ଖାଇବନି କେମିତି? ଭଲ ଲାଗୁଛି ଯେ। ନାନୁ, ଆ ଖାଇବୁ? କେମିତି ଲାଗୁଛି? ଏଇଟା ହାଫ୍ ପ୍ଲେଟ୍, ମାନେ ମୁଁ ଅଧା, ଗୋଟେ ଫୁଲ୍ ପ୍ଲେଟ୍, କିନ୍ତୁ ମୁଁ ଅଧା ଆଣିଛି। ଆଉ ଗୁନୁ ତ ଏସବୁ ଖାଇବାକୁ ତାକୁ ଜମା ପସନ୍ଦ ନୁହଁ, ତା ପାଇଁ ଟିକେ ରଖିଛୁ। ଆଉ ଖାଇବି, ଅଟା ଫଟା ଚକଟି ଥୋଇଛି, ଆଉ ରୁଟି କରିବା। ଆଉ ତ ଚାଉମିନ ଖିଆ ହେଇଗଲା, ଆଉ ଅଟା ହେରିକା ଚକଟି ତ ଥୋଇ ଦେଇଛି, ରୁଟି କରିବି। ଏଠି କପଡ଼ା ଭାଙ୍ଗିବି। ଏତିକି ନୁହଁ, ମାନେ ଇଏ ଯେତିକି ଅଛି ଆହୁରି ଡବଲ ସେତିକି ସିଆଡ଼େ ଅଛି। ଗାଁକୁ ଯେହେତୁ ଯାଇଥିଲୁ, ସବୁ କପଡ଼ା କୁପଡ଼ି ଏକୁ ଭଙ୍ଗା ଭଙ୍ଗି କରିସାରି ତାପରେ ରୁଟି କରିବା।